ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାରେ ୩୬ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀ ଏବଂ ସାହିତ୍ୟ ମହୋତ୍ସବର ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ସାନ୍ତାଳୀ ଭାଷାର ବିକାଶ ଏବଂ ସାନ୍ତାଳୀ ଲେଖକ ଏବଂ ଗବେଷକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନକୁ ମନେ ପକାଇବା ସହ ସାନ୍ତାଳୀ ଭାଷା, କଳା ଆଉ ସଂସ୍କୃତି ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଷ୍ଟ୍ରପତି। ଏହାପରେ କୁଳିଅଣାଠାରେ ଏକଲବ୍ୟ ମଡେଲ ସ୍କୁଲର ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ବିଶ୍ୱେଶ୍ୱର ଟୁଡୁ, ମନ୍ତ୍ରୀ ସୁଦାମ ମାର୍ଣ୍ଡି ଓ ଜଗନ୍ନାଥ ସାରକା ପ୍ରମୁଖ ଯୋଗ ଦେଇଥିଲେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ସ୍ଥିତ ବାସଭବନରେ ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି। କାଲି ସକାଳ 8ଟାରେ ବାସଭବନରୁ ବାହାରି ଶାଶୁଘର ପାହାଡ଼ପୁରରେ ଦକ୍ଷତା ବିକାଶ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବେ। ପରେ ଏସ୍ଏଲ୍ଏସ୍ ସ୍କୁଲ ପରିଦର୍ଶନ ସହ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରି ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବେ। ସେଠାରୁ ବାଦାମପାହାଡ଼ ରେଳ ଷ୍ଟେସନରେ ନୂତନ ଭାବେ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଏବଂ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଏଥିସହ ବାଦାମପାହାଡ଼ ଅମୃତ ରେଳ ଷ୍ଟେସନର ଶିଳାନ୍ୟାସ କରିବେ। ପରେ ରାଇରଙ୍ଗପୁର ଡାକ ଡିଭିଜନ ଉଦ୍ଘାଟନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାଦାମପାହାଡ଼ରୁ ରାଇରଙ୍ଗପୁର ରେଳ ଷ୍ଟେସନକୁ ଟ୍ରେନ୍ ଯୋଗେ ଯାତ୍ରା କରି ସେଠାରୁ ହେଲିକପ୍ଟର ଯୋଗେ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ। ସମ୍ବଲପୁରର ମଧ୍ୟ ବୁଧବାର 22 ତାରିଖ ଦିନ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ମୁଁ ଯେ ଏ 20 କୋଟିଟା କେତେ କୋଟି ଟଙ୍କା, 40 କୋଟି ଟଙ୍କାର ଏ ଯୋଉ ଇମାରତକୁ ଦେଖି ନିଶ୍ଚିତ ଭାବରେ ମୋ ମନରେ, ମୁଁ ଆମ ବେଳେ କାହିଁକି ନଥିଲା, ଆମେ ବେଳେ ଯଦି ଏ ସୁବିଧା ଥାନ୍ତା ବୋଧେ ଆମେ ଆଉ ଟିକେ ଆଗକୁ ଯାଇ ପାରିଥାନ୍ତୁ। କିନ୍ତୁ ପିଲାମାନେ, ତୁମେ ସୌଭାଗ୍ୟଶାଳୀ, ତୁମେ ଆଜିର ଏ ଯୁଗର ସନ୍ତାନ। ତେଣୁ ତୁମେମାନେ ଏପରି ଏକ ମଡର୍ଣ୍ଣ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଛ। ତେଣୁ ମୁଁ ଆପଣମାନଙ୍କର ଆଶା କରିବି, ଆପଣ ମାନେ ନିଶ୍ଚିତ ଭାବରେ ଭଲ କରିବ ଏବଂ ନିଜର, ନିଜ ପରିବାରର, ନିଜ ସମାଜର ସହିତ ଦେଶର ଏବଂ ମୟୂରଭଞ୍ଜର ନାଁ ଜରୁର ରଖିବ।
ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କୁଲିଅଣା ର ଉଦ୍ଘାଟନ ପାଇଁ ଆସିଥିଲେ, ତ ଆମକୁ ବହୁତ ଖୁସି ଲାଗିଲା। ଏକଲବ୍ୟ, ସେମାନେ କହିଲେ କି ଏକଲବ୍ୟ ସ୍କୁଲ ପିଲା ହେଉଛନ୍ତି ଆମର ଭବିଷ୍ୟତ, ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ଆଉ ତାଙ୍କ ଭଳି ଏପରି ସୁବିଧା ନଥିଲା, ତ ଆମମାନଙ୍କର ଯେଉଁ ବ୍ୟବସ୍ଥା କରିଛନ୍ତି, ତ ଆମେ ତାକୁ ଆଉ ଟିକେ ଉନ୍ନତି କରିବା ପାଇଁ ଚାହିଁବା।
ବହୁତ ଭାଗ୍ୟବାନ ତାଙ୍କୁ ଆମ ସମ୍ମୁଖରେ ଏବଂ ଆମ ମାଟିରେ ତାଙ୍କୁ ପାଇବା ପାଇଁ, ଏବଂ ସେ ଆସି ଆମକୁ ସମସ୍ତଙ୍କୁ ଉତ୍ସାହିତ କଲେ। ପ୍ଲସ୍ ଆମର ଏକଲବ୍ୟ ସ୍କୁଲ ଯେଉଁ ବିଭିନ୍ନ ଅଞ୍ଚଳରେ ହେଉଛି, ପ୍ଲସ୍ 8ଟି ଏକଲବ୍ୟ ସ୍କୁଲ ଆହୁରି ହେବାକୁ ଯାଉଛି। ଟୋଟାଲ୍ 19ଟି ସ୍କୁଲ ରନିଂ ହେଉଛି, 23ଟି ଟୋଟାଲ୍ ସ୍କୁଲ ହେବାର ଅଛି। ସେସବୁ ବିଷୟରେ କହିଲେ ଏବଂ ଏକଲବ୍ୟ ସ୍କୁଲର ସୁବିଧା ଯେଉଁଟାକି ପିଲାମାନଙ୍କୁ, ଏଠିକାର ଅନୁସୂଚିତ ଜାତି ଜନଜାତି ପିଲାମାନଙ୍କୁ ବହୁତ ଆଗକୁ ନେଇକି ଯିବ।